ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ପିଲାମାନେ ସପ୍ତାହ 18 କାର୍ଯ୍ୟଫର୍ଦ୍ଦ 1ଠୁ କରିବା। ଦେଖ ପିଲେ, ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 146। ଠିକ୍ ଅଛି ପିଲେ, ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତ ଚାଲ ପିଲାମାନେ ଆରମ୍ଭ କରିବା। ଦେଖ, 1 ନମ୍ବର କ'ଣ ଦେଇଛି? ମାଉସୀ ମାନୁକୁ ସାଙ୍ଗରେ ନେଇ ଦୋକାନକୁ ଖେଳଣା, ବହି, ଟ୍ରଫି, କଣ୍ଢେଇ କିଣିବାକୁ ଗଲେ। ଚାରିଟି ଦୋକାନ ବୁଲି ଜିନିଷ କିଣିବା ଜିନିଷ ଗୁଡ଼ିକ ଦେଖିଲେ। ଦେଖ ପିଲେ, ଦୋକାନ ଯାଇଛନ୍ତି, ଚାରୋଟି ଦୋକାନ। ଏଠି ଅଛି ପ୍ରଥମ ଦୋକାନ, ଦ୍ୱିତୀୟ ଦୋକାନ, ଏଠି ଦେଖ ପିଲେ ତୃତୀୟ ଦୋକାନ, ଚତୁର୍ଥ ଦୋକାନ। ସବୁ ଦୋକାନ ବୁଲିଛନ୍ତି। କ'ଣ କ'ଣ ଆଣିବେ ନା ଖେଳନା, ଦେଖ ପିଲେ, କାର୍, ଟ୍ରଫି, ବହି। ଏଇଟା ହେଉଛି କାର୍, ଟ୍ରଫି, ବହି, ଖେଳନା। ସେମିତି କାର୍, ଟ୍ରଫି, ବହି, ଖେଳନା। ପୁଣି ସେ ଦୋକାନରେ ବି କ'ଣ ହେଇଛି ନା କାର୍, ଟ୍ରଫି, ବହି, ଖେଳନା, କାର୍, ଟ୍ରଫି, ବହି, ଖେଳନା। ପ୍ରତ୍ୟେକଟି ଦୋକାନରେ ସେମ୍ ଜିନିଷ ସେ ଦେଖିଛନ୍ତି। ଠିକ୍ ଅଛି ପିଲେ, ଦେଖ ସବୁ ଜିନିଷର ମୂଲ୍ୟ ମଧ୍ୟ ଦିଆଯାଇଛି। ଗୋଟେ ଦୋକାନରେ କାର୍ର ମୂଲ୍ୟ 55, ଏଠି ସେ ଦୋକାନରେ କାର୍ର ମୂଲ୍ୟ, ଦ୍ୱିତୀୟ ଦୋକାନରେ କାର୍ର ମୂଲ୍ୟ 50। ପ୍ରଥମ ଦୋକାନରେ ଟ୍ରଫିର ମୂଲ୍ୟ 23, ଦ୍ୱିତୀୟ ଦୋକାନରେ ଟ୍ରଫିର ମୂଲ୍ୟ 25। ପ୍ରଥମ ଦୋକାନରେ ବହିର ମୂଲ୍ୟ 10, ଏଠି ବି ଦ୍ୱିତୀୟ ଦୋକାନରେ 10। ଠିକ୍ ଅଛି, ଏଇଭଳି ଚାରୋଟି ଦୋକାନରେ ଭିନ୍ନ ଭିନ୍ନ ମୂଲ୍ୟ ରଖାଯାଇଛି। ତ ଏଠି ସେ ଆମକୁ ପ୍ରଶ୍ନ ପଚାରିଛି। କ'ଣ ପଚାରିଛି ଦେଖିଲ? ପ୍ରଶ୍ନ ପଚାରିଛି, ଏବେ ତୁମେ ଦୋକାନରେ ଥିବା ଜିନିଷ ଗୁଡ଼ିକର ଦାମ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦବା। ପଚାରିଛି, କେଉଁ ଦୋକାନରୁ ଗୋଟିଏ ଖେଳନା କାର୍ କିଣିଲେ ତାଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ? ତାହେଲେ କେଉଁ ଦୋକାନରୁ ଖେଳନା କାର୍ କିଣିଲେ? ପ୍ରଥମେ ଦେଖିଦେବା ଚାରୋଟି ଯାକ ଦୋକାନରେ କାର୍ର ମୂଲ୍ୟ କେତେ। ତ କେଉଁ ଦୋକାନରୁ କିଣିଲେ କମ୍ ଟଙ୍କା ଦେବାକୁ ପଡ଼ିବ? ଏଠି ପିଲେ ଦେଖ 55, ଏଠି 50, ଏଠି 60, ଏଠି 52। ସବୁଠୁ କମ୍ କେଉଁଟା ପିଲେମାନେ? ସବୁଠୁ କମ୍ ଏଇଟା। ଏଇଟା କେଉଁ ଦୋକାନ? ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ। ତାହେଲେ ଏଇଟା ଦ୍ୱିତୀୟ ଦୋକାନ। ତାହେଲେ କେଉଁ ଦୋକାନରୁ ଆଣିବେ ସିଏ ପିଲାମାନେ? କେଉଁ ଦୋକାନରୁ ଗୋଟିଏ ଖେଳନା କାର୍ କିଣିଲେ ତାଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ ନା ଦ୍ୱିତୀୟ ଦୋକାନରୁ। ଠିକ୍ ଅଛି ପିଲେ, କରିପାରିବ। ଟ୍ରଫିର ଦାମ କେଉଁ ଦୋକାନରେ ବେଶୀ? ତାହେଲେ ଚାଲ ଦେଖିବା ଟ୍ରଫିର ଦାମ କେଉଁ ଦୋକାନରେ ବେଶୀ। ଚାରୋଟି ଯାକ ଟ୍ରଫି ଦେଖିବା। ଠିକ୍ ଅଛି, ଦେଖ ପିଲେ, ଏଠି କେତେ? ଦେଖ, ଏଠି 27, ଏଠି 21, ଏଠି 25, ଏଠି 23। ସବୁଠୁ ଅଧିକ କିଏ? 27। ତାହେଲେ ଚତୁର୍ଥ ଦୋକାନରେ ଟ୍ରଫିର ଦାମ ସବୁଠୁ ବେଶୀ। କେଉଁ ଦୋକାନ? ଏଠି ଲେଖିବ ଚତୁର୍ଥ ଦୋକାନ। ଠିକ୍ ଅଛି। ଯଦି ମାନୁ ଗୋଟିଏ ବର୍ଣ୍ଣବୋଧ ବହି, ଗୋଟିଏ କଣ୍ଢେଇ କିଣେ, ତେବେ ସେ କେଉଁ ଦୋକାନରୁ କିଣିଲେ ତାକୁ କମ୍ ଦାମ ପଡ଼ିବ? କ'ଣ ପିଲାମାନେ? ଗୋଟିଏ ବର୍ଣ୍ଣବୋଧ ବହି ଆଉ ଗୋଟିଏ କଣ୍ଢେଇ। ଦେଖ, ଏଠି ତୁମକୁ ଦେଇଦେଇଛି, ଚାରିଟା ଯାକ ଦୋକାନର ଦେଇଦେଇଛି। ତ ଆମେ କ'ଣ କରିବା? ସବୁତକ ମିଶେଇ ଯିବା, ନାଇଁ କି? ଦେଖ ପିଲେ, 0 0, ଏଠି ହେଲା 5, 3 1 4, ଏଠି 45 ଟଙ୍କା ହେଉଛି ପ୍ରଥମ ଦୋକାନରେ। ଦ୍ୱିତୀୟ ଦୋକାନରେ ଏଠି 7, 3 1 4, 47 ଟଙ୍କା। ତୃତୀୟ ଦୋକାନରେ 2 1 3, 3 1 4, 43 ଟଙ୍କା। ଚତୁର୍ଥ ଦୋକାନରେ ଏଇଟା ହେଲା 1 4 1 5। ତ ସିଏ କହିଛି କମ୍ ଦାମ ଦେବାକୁ ପଡ଼ିବ। ତାହେଲେ ସବୁଠୁ କମ୍ କିଏ? ଦେଖିଲ ପିଲେ, ଏଇଠି ନାଇଁ କି 43 ଟଙ୍କା, ମାନେ ତୃତୀୟ ଦୋକାନ। ପିଲାମାନେ ବୁଝିପାରିଲ? ତାହେଲେ ସବୁଠୁ କେଉଁ ଦୋକାନରୁ କିଣିଲେ କମ୍ ଟଙ୍କା ଦେବାକୁ ପଡ଼ିବ ନା ତୃତୀୟ ଦୋକାନରୁ। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ତୁମେ ହିସାବ କରି ଲେଖ। ଯଦି ସେ ଖେଳନା କାରଟିଏ ଓ ଟ୍ରଫିଟିଏ କିଣନ୍ତି, କେଉଁ ଦୋକାନରୁ କିଣିଲେ ସୁବିଧା ମୂଲ୍ୟରେ ପାଇବେ? ଏବେ ଆମେ କ'ଣ ସେ କହିଛି? କାର୍ ଆଉ ଟ୍ରଫି। ପ୍ରଥମ ଦୋକାନର କାର୍ ଟ୍ରଫି, ଦ୍ୱିତୀୟ ଦୋକାନର କାର୍ ଟ୍ରଫି, ତୃତୀୟ ଦୋକାନର କାର୍ ଆଉ ଟ୍ରଫିର ଦାମ ଲେଖିକି ତୁମେମାନେ କ'ଣ କରିବ? ଏଠି ମିଶେଇବ। ଠିକ୍ ଅଛି, ଆସିବ ନା ନାଇଁ ପିଲାମାନେ?
ଆଶା କରୁଛି ତୁମମାନଙ୍କୁ ଆସିବ। ମୋତେ କମେଣ୍ଟ ସେକ୍ସନରେ ଜଣେଇବ ଯେ ଏହାର ଆନ୍ସର୍ କେତେ ହେଲା। ଠିକ୍ ଅଛି, ଏବେ ଯିବା ଉଁ ନମ୍ବର ପ୍ରଶ୍ନ। ଦେଖ, ଉଁ ନମ୍ବର କ'ଣ ଦେଇଛି? ଯଦି ସେ ଖେଳନା କାର୍, ଟ୍ରଫି ଓ ଛବିଳ ବର୍ଣ୍ଣବୋଧ ବହି କିଣେ, ତେବେ କେଉଁ ଦୋକାନରୁ କିଣିଲେ ସୁବିଧା ମୂଲ୍ୟରେ ପାଇବ, ହିସାବ କର। ତାହେଲେ ଚାଲ ହିସାବ କରିବା ପିଲାମାନେ। ଦେଖ, କ'ଣ କ'ଣ କିଣିବ ପିଲେ? ଗୋଟେ ମିନିଟ୍ ପିଲେ। କାର୍, ଟ୍ରଫି ଆଉ ଛବିଳ ବର୍ଣ୍ଣବୋଧ। ଠିକ୍ ଅଛି, ହିସାବ କର। ଦେଖ, ଛୋଟ କରିଦେଉଛି ଟିକେ, ହିସାବ କରିବାକୁ ସୁବିଧା ହେବ। କାର୍, ଟ୍ରଫି, ଏ ଦେଖ, ଏଠି କାର୍ କେତେ? 55। ଟ୍ରଫି କେତେ? 23। ଛବିଳ ମଧୁବର୍ଣ୍ଣ କେତେ? 10। ପ୍ରଥମ ଦୋକାନରେ ମିଶାଇ ଦେବା 8, 5 2 7 1 8। ପ୍ରଥମ ଦୋକାନରେ 88। ଦ୍ୱିତୀୟ ଦୋକାନରେ ଦେଖିବା 50, 25, 10। ଠିକ୍ ଅଛି, 5 7 1 8, 85। ଏବେ ତୃତୀୟ ଦୋକାନ ଦେଖିବା। ତୃତୀୟ ଦୋକାନରେ 60, 21, 11। ନାଇଁ କି ପିଲେ? 1 1 2 6 2 8 1 9। ତାହେଲେ ଦ୍ୱିତୀୟ ଦୋକାନ, ଚତୁର୍ଥ ଦୋକାନ ଦେଖିବା। 52, 27, 11, 7 1 8 2 10, 0 ରଖି ନେଲା 1, 5 1 6, 6 2 8 1 9, 90। ତାହେଲେ ଦେଖ ପିଲେ, ଏଠି 88, ଏଠି 85, ଏଠି 92, ଏଠି 90। ଏଇଟା ହେଉଛି ପ୍ରଥମ, ଇଏ ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ହେଉଛି ଚତୁର୍ଥ। ତାହେଲେ କେଉଁ ଦୋକାନରେ ପିଲେ ସବୁଠୁ କମ୍ ନା ଦ୍ୱିତୀୟ ଦୋକାନରୁ କିଣିଲେ ତାକୁ ସବୁଠୁ କମ୍ ପଇସା ବା ଠିକ୍ ମୂଲ୍ୟରେ ସେ କିଣିପାରିବେ। ତାହେଲେ ଏଠି କେଉଁ ଦୋକାନ ଲେଖିବା? କେଉଁ ଦୋକାନରୁ? ଏଠି ଲେଖିବା ଦ୍ୱିତୀୟ ଦୋକାନରୁ। ପିଲାମାନେ ବୁଝିପାରିଲ? ସେଇଭଳି ପିଲେ ତୁମେ ଏଇ ପ୍ରଶ୍ନଟା ଉତ୍ତର କରିପାରିବ। ଠିକ୍ ଅଛି। ଦେଖ ପିଲେ, ଏବେ କାର୍ଯ୍ୟଫର୍ଦ୍ଦ 2କୁ ଯିବା। ଠିକ୍ ଅଛି। ଦେଖ, ତୁମେ ବଜାରରୁ କିଲୋଗ୍ରାମ 15 ଟଙ୍କାରେ 1 କିଗ୍ରା ଆଳୁ, କିଲୋଗ୍ରାମ ପ୍ରତି 20 ଟଙ୍କା ମୂଲ୍ୟରେ 1 କିଲୋଗ୍ରାମ ବିନ୍ସ, କିଲୋଗ୍ରାମ ପ୍ରତି 18 ଟଙ୍କା ଦାମରେ ଅଧ କିଲୋ ପିଆଜ, କିଲୋଗ୍ରାମ ପ୍ରତି 12 ଟଙ୍କା ମୂଲ୍ୟରେ 1 କିଗ୍ରା ବାଇଗଣ କିଣିଲ। ଏହା ପାଇଁ ଏକ ଚିଠା ପ୍ରସ୍ତୁତ କର। ପିଲାମାନେ, ତୁମେ ଯେଉଁ ଜିନିଷ କିଣିଛ ତା ପାଇଁ ଗୋଟେ ଚିଠାଟେ ପ୍ରସ୍ତୁତ କରିବା। ଦେଖ ପିଲାମାନେ, ଆଳୁ ଗୋଟେ କିଲୋକୁ 15, ବିନ୍ସ ଗୋଟେ କିଲୋକୁ, ଦେଖ, 1 କିଲୋ ବିନ୍କୁ 20 ଟଙ୍କା। କେତେ ନା 20 ଟଙ୍କା। ଠିକ୍ ଅଛି ପିଲାମାନେ, ତୁମେ ବହିରେ କଲାବେଳେ ଛୋଟ ଛୋଟ କି ଲେଖିବ, ମୋବାଇଲରେ ଲେଖୁଛି ବୋଲିକି ବଡ଼ ହେଇଯାଉଛି। ପିଆଜ 500 ଗ୍ରାମକୁ, ତାହେଲେ ସେ କ'ଣ କହିଲା? କିଲୋଗ୍ରାମ ପ୍ରତି 18 ଟଙ୍କା ଦାମରେ ଅଧ କିଲୋ ପିଆଜକୁ କେତେ ହେବ ପିଲାମାନେ? କିଲୋକୁ 18, ତାହେଲେ ଅଧ କିଲୋକୁ ତାର ଅଧା କେତେ? 9 ଟଙ୍କା। ତାହେଲେ 9। ଠିକ୍ ଅଛି, ଏ ଲେଖିବା 9। ବାଇଗଣ 1 କିଗ୍ରା, ବାଇଗଣ 1 କିଗ୍ରାକୁ କେତେ ପିଲାମାନେ? ତାହେଲେ 1 କିଗ୍ରା ବାଇଗଣକୁ 12 ଟଙ୍କା। ଏ ଲେଖିବା 12 ଟଙ୍କା। ସେ ପଚାରିଛି ମୋଟ ମୂଲ୍ୟ କେତେ। ଠିକ୍ ଅଛି, ସବୁତକ ମିଶେଇବା। ତ ପିଲାମାନେ, ମୁଁ ଏଇଠି ମିଶଉଛି, ଯେହେତୁ ସେଠି ମୋର ଜାଗା ହେବନି। ଠିକ୍ ଅଛି ପିଲାମାନେ, ଏଇଠି ଲିଭଉଛି ଆଉ ଏଇ ସାଇଡ଼୍ରେ ମୁଁ ମିଶାଣ କରିବି। ଟିକେ ରୁହ ପିଲେ। ଦେଖ ପିଲେ, ତ କ'ଣ ହେଲା? ଆଳୁ 15 ଟଙ୍କା। ଠିକ୍ ଅଛି, ବିନ୍ସ ହେଲା 20, ପିଆଜ ହେଉଛି 9। ପିଲାମାନେ, ଏଇଭଳି ଲେଖିବ 9 ଏଇଠି। ବାଇଗଣ ହେଉଛି 12। ଠିକ୍ ଅଛି ପିଲେ, ଏଇଭଳି ଲେଖିକି ମିଶେଇବ। ଦେଖ, ଡାହାଣ ପଟ ସବୁ ଶୂନ ଶୂନ ଅଛି, ତ ଶୂନ ଶୂନ ଲେଖିଦେବା। ଏବେ ଏପଟ ବାଁ ପଟ ମିଶେଇବା। 9 2 11, 11ରେ 5 ମିଶିଲେ 16, 6 ରଖିକି ନେଲେ 1, 1 1 2, 2 2 4, 1 5। ତାହେଲେ ମୋଟ ମୂଲ୍ୟ ହେଉଛି 56 ଟଙ୍କା। ପିଲାମାନେ ବୁଝିପାରିଲ? କରିପାରିବ ତୁମେମାନେ। ଠିକ୍ ଅଛି ପିଲେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତୁମେ ତୁମ ମନରୁ ଏହିପରି କିଣିଥିବା କିଛି ଜିନିଷକୁ ନେଇ ଗୋଟିଏ ଚିଠା ପ୍ରସ୍ତୁତ କର। ହେଲା ପିଲାମାନେ, ଦେଖ, ତୁମ ମନକୁ ପ୍ରସ୍ତୁତ କରିବ। ତୁମେ ଲେଖିବ ଏଠି ପିଆଜ 1 କିଲୋକୁ 10 ଟଙ୍କା ଲେଖିବ। ଟମାଟୋ 1 କିଗ୍ରା ଲେଖିବ, ଏଠି ମୁଁ ଲେଖୁନି। ଟମାଟୋ 1 କିଗ୍ରାକୁ 20 ଟଙ୍କା, ଠିକ୍ ଅଛି ପିଲେ। ଭେଣ୍ଡି 1 କିଲୋକୁ 15 ଟଙ୍କା। ତାପରେ ମିଶେଇବ, ଏପଟେ ଶୂନ ଶୂନ ମିଶିଲା, ଏଠି 5, ଏ 2 1 3 1 4, ସମୁଦାୟ 45 ଟଙ୍କା। ସେମିତି ତୁମେ ପିଆଜ, ଟମାଟର, ଭେଣ୍ଡି, ରସୁଣ, ଅଦା, ଆଳୁ, କେତେ ସାରା ପରିବା ଅଛି, ତାର ଗୋଟେ ଚିଠା ତୁମେ ପ୍ରସ୍ତୁତ କରିପାରିବ। ଏବେ ଯିବା ଆମେ କ'ଣ ନା ସପ୍ତାହ 18, କାର୍ଯ୍ୟଫର୍ଦ୍ଦ 3। ଠିକ୍ ଅଛି। ତା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ କ'ଣ ଦେଇଛି ଦେଖ ପିଲେ। ଗୋଟିଏ ଦୋକାନୀର ଜିନିଷର ତାଲିକା ଦିଆଯାଇଛି। ଠିକ୍ ଅଛି ପିଲାମାନେ, ଗୋଟିଏ ଦୋକାନୀର ଏଠି କିଛି ଜିନିଷର ତାଲିକା ଦିଆଯାଇଛି, ଜିନିଷ ଦେଇଛି, ପରିମାଣ ଦେଇଛି, ଦର ବି ଦେଇଛି, ଦେଇଛି ନା ନାହିଁ? ଚିନି 1 କିଲୋକୁ 40 ଟଙ୍କା, ସୁଜି 1 କିଲୋକୁ 35, ଅଟା 1 କିଗ୍ରାକୁ 32, ଚୁଡ଼ା 1 କିଗ୍ରାକୁ 30, ଡାଲି 1 କିଗ୍ରାକୁ 80, ଲୁଣ 1 କିଗ୍ରାକୁ 20, ସେଇଭଳି ଭାବରେ ଚାଉଳ 1 କିଗ୍ରାକୁ 45 ଆଉ ମଟର 1 କିଗ୍ରାକୁ 70। ଠିକ୍ ଅଛି ପିଲାମାନେ। ତ ସେ ଆମକୁ ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନର ଆମେ ଉତ୍ତର ଦେବା। ତୁମ ଆଗରେ ଚିଠା ରହିଲା, ଚିଠା ଅନୁସାରେ ତୁମେ ତାର ଉତ୍ତର ଦେବ। ଦେଖ ପିଲେ, କ'ଣ କହିଛି ଦେଖ। ଚିନି 5 କିଗ୍ରା, ଚିନି 5 କିଗ୍ରା ଆଣିବା, ତାହେଲେ ଚିନିର ମୂଲ୍ୟ କେତେ ପିଲେ? 40 ଟଙ୍କା। ତେଣୁ 40 ଗୁଣନ 5। ଲୁଣ 2 କିଗ୍ରା, ଲୁଣ ପିଲେ କେତେ ନା କିଲୋକୁ 20, ତେଣୁ 20 ଗୁଣନ 2। ତାହେଲେ 40ରେ 5 ଗୁଣିଲେ ଏଠି ହେବ 200 ଟଙ୍କା। 20ରେ 2 ଗୁଣିଲେ ଏଠି ହେବ ଆମର 40 ଟଙ୍କା। ଠିକ୍ ଅଛି ପିଲେ। ତ ମୋଟ 5 କିଗ୍ରା ଚିନି ଓ 2 କିଗ୍ରା ଲୁଣ ମିଶି ହେବେ 240 ଟଙ୍କା। କେତେ? 240 ଟଙ୍କା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଲିଭଉଛି ଦେଖ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର। ମଟର 2 କିଗ୍ରା, ଅଟା 3 କିଗ୍ରା। ଠିକ୍ ଅଛି ପିଲେ। ମଟର 70, ଅଟା 32 ଟଙ୍କା। ତେଣୁ ମଟର 2 କିଗ୍ରାକୁ କେତେ ନା 70 ଗୁଣନ 2, ଯିଏ 140 ଟଙ୍କା। ଅଟା 2 କିଗ୍ରା, ଅଟା କେତେ ପିଲେ ଦେଖିଲ ନା 32, ତେଣୁ 32 ଗୁଣନ 3, ଯିଏ ହେବ କେତେ? 3 ଦୁଣେ 6, 3 3 9, କେତେ? 96 ଟଙ୍କା। ଦୁଇଟା ଯାକ ମିଶାଇ ଦେବା, କେତେ ହେଲା ପିଲେ ଦେଖ। ଏଠି ତ ଶୂନ ଶୂନ ଡାହାଣ ପଟ ରହିଲା, ଏଇଟା ହେଲା 6। ଦେଖ ପିଲେ, ଇଏ ହେଉଛି 9 4 13, 3 ରଖିନେଲା 1, 1 1 2, 236 ଟଙ୍କା। ଠିକ୍ ଅଛି। 2 କିଗ୍ରା ମଟର ଓ 3 କିଗ୍ରା ଅଟା ଯଦି ତୁମେ ଦୋକାନରୁ କିଣିବ, ତାହେଲେ ଦୋକାନୀକୁ 236 ଟଙ୍କା ଦେବାକୁ ପଡ଼ିବ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି କ'ଣ ଦେଖ ନା, ଦେଖ ପିଲେ, ଚିନି 2 କିଗ୍ରା ବଦଳରେ କେଉଁ ଜିନିଷ 1 କିଗ୍ରା ମିଳିପାରିବ? ଚିନି 2 କିଗ୍ରାକୁ କେତେ ପିଲାମାନେ? କିଲୋ 40, 2 କିଗ୍ରା ମାନେ ଗୁଣନ 2 80 ଟଙ୍କା। ତାହେଲେ ଚିନି 2 କିଗ୍ରା ବଦଳରେ କେଉଁ ଜିନିଷ 1 କିଗ୍ରା ମାନେ 80 ଟଙ୍କାରେ 1 କିଗ୍ରା ମିଳିପାରିବ? ଦେଖ ପିଲେ, ଦେଖିବା ଚାଲ। ଏଇଠି ଦେଖ, ଡାଲି କେତେ ପିଲେ? ଡାଲି ହେଉଛି 80। ତେଣୁ ଚିନି 2 କିଗ୍ରା ବଦଳରେ 1 କିଗ୍ରା କ'ଣ ଆମକୁ ମିଳିପାରିବ? 1 କିଗ୍ରା ଆମକୁ ଡାଲି ମିଳିପାରିବ। କ'ଣ ମିଳିପାରିବ ପିଲେ? ଡାଲି। କାହିଁକି ନା ଡାଲିର ମୂଲ୍ୟ 80 ଟଙ୍କା, ଚିନି 2 କିଲୋକୁ ମଧ୍ୟ 80 ଟଙ୍କା, ତେଣୁ ଆମେ ଡାଲି କିଣିପାରିବା। ଠିକ୍ ଅଛି। ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 4। କ'ଣ ଦେଇଛି ପିଲେ? କେଉଁ ନୋଟ୍ରୁ କେତୋଟି ନେଲେ ଉପରେ ଦିଆଯାଇଥିବା ନୋଟ୍ ପରିମାଣ ସହ ସମାନ ହେବ? ଦେଖିଲ ପିଲେ, ପ୍ରଥମେ ଏଇଟା କେତେ ଟଙ୍କିଆ ନୋଟ୍? 100 ଟଙ୍କିଆ ନୋଟ୍, ନାଇଁ କି? କେଉଁ ନୋଟ୍ରୁ କେତୋଟି ନେଲେ ତାହା 100 ଟଙ୍କା ହେବ? 50 ଟଙ୍କିଆ କେତୋଟି, 10 ଟଙ୍କିଆ କେତୋଟି ନେଲେ ଆମର 100 ଟଙ୍କା ହେବ? ଦେଖ ପିଲେ, 50 ଟଙ୍କା ଏକଟି ହେଲା, କେତେ ହେଲା? 50। 10 ଟଙ୍କିଆ କେତେ ନେବା ପିଲାମାନେ? 5ଟି। କେତେ ହେବ? 50। 50 50 ହେବ କେତେ ଆମର? 100। ଠିକ୍ ଅଛି ପିଲେ, ବୁଝିପାରିଲ? ତାପରେ ଦେଖିବା କ'ଣ ଦେଇଛି।
ଦେଖ ପିଲେ, 20 ଟଙ୍କିଆ କେତୋଟି ଓ 5 ଟଙ୍କିଆ କେତୋଟି ନେଲେ ଆମର 100 ଟଙ୍କା ହେବ? ପିଲେମାନେ, 20 ଟଙ୍କା ମୁଁ ନେବି ଚାରୋଟି, କେତେ ହେଲା ନା 80 ଟଙ୍କା। ଠିକ୍ ଅଛି ପିଲେ। ତ 5 ଟଙ୍କିଆ ମୁଁ କେତେ ନେବି ନା 5 ଟଙ୍କିଆ ମୁଁ ନେବି କେତେ? ଚାରୋଟି। ପାଞ୍ଚ କେତେ ହେଲା ପିଲେ? 20। ତାହେଲେ 80 ଆଉ 20 ମିଶିକି କେତେ ହେବ ପିଲାମାନେ? 80 ଆଉ 20 ମିଶିକି 100 ଟଙ୍କା ହେବ। ହେବ ନା ହେବନି ପିଲେ? ହେବ। ତ ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ କ'ଣ କରିବା ତାପରେ ଦେଖିବା। ସେ କହିଛି 20 ଟଙ୍କି ଆଉ 10 ଟଙ୍କି। ଠିକ୍ ଅଛି ପିଲାମାନେ, ଦେଖ, 20 ଟଙ୍କି ମୁଁ ନେବି କେତୋଟି ନା 20 ଟଙ୍କି ଚାରୋଟି, ଯିଏ ମୋର 80 ଟଙ୍କା। ତ 10 ଟଙ୍କି କେତେଟା ନେବି ପିଲେ? ଦୁଇଟି, କାହିଁକିନା 10 ଦୁଣି 20, ଏଟା ମିଶିକି ହେଇଯିବ ମୋର 100 ଟଙ୍କା। ପିଲାମାନେ, ବୁଝିପାରିଲ? ସେଇଭଳି 5 ଟଙ୍କି କେତୋଟି ନେବି, 2 ଟଙ୍କି କେତୋଟି ନେବି? ପିଲାମାନେ ଦେଖ, ମୁଁ 5 ଟଙ୍କି କେତୋଟି ନେବି ପିଲାମାନେ? ଦେଖ ପିଲେ, 5 ଟଙ୍କି ମୁଁ ନେବି 18ଟି, 18ଟି ନେବି। ତ ଦେଖ ପିଲେ, 18ଟି ନେବି 5 ଟଙ୍କି, 18 ପଞ୍ଚା 90, 90 ଟଙ୍କା ହେଇଗଲା। 2 ଟଙ୍କି ମୁଁ ନେବି ପାଞ୍ଚଟି, ଯିଏ ହେବ 10 ଟଙ୍କା। ପିଲାମାନେ, ଏକୁ ମିଶେଇ ଦେଲେ ହେବ ସେଇ 100 ଟଙ୍କା। ବୁଝି ହେଉଛି ପିଲେ? ଠିକ୍ ଅଛି। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। କ'ଣ ଦିଆଯାଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦେଖ ପିଲେ, ଦେଖ, ପାର୍ଶ୍ୱରେ ଦିଆଯାଇଥିବା ଜିନିଷ ଗୁଡ଼ିକର ତଳେ ସେମାନଙ୍କ ମୂଲ୍ୟକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ମାନେ ୟାର କଡ଼ରେ ତୁମକୁ ଜିନିଷର ମୂଲ୍ୟ ଦେଇଛି। ବହି 50, ଛତା 80, ଘଣ୍ଟା 40, ଗୁଡ଼ି 5, ଜ୍ୟାମିତି ବାକ୍ସ 60, ଚାହା କପ୍ 20 ଟଙ୍କା। ଆମକୁ ସେଇ ଅନୁସାରେ କ'ଣ କରିବାକୁ ପଡ଼ିବ ନା ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। 2 ନମ୍ବର ଦେଇଛି, ଗୋଟିଏ କପ୍ ଓ ଗୋଟିଏ ବହିର ଦାମ ମିଶି କେତେ? ପିଲେ, ଗୋଟିଏ କପ୍ କେତେ ନା 20 ଟଙ୍କା, ଯୁକ୍ତ ଗୋଟିଏ ବହି କେତେ ପିଲେ ନା 50 ଟଙ୍କା। ତାହେଲେ 20 ଆଉ 50 ମିଶିଲେ 70 ଟଙ୍କା ହେବ। କେତେ ପିଲେ? 70 ଟଙ୍କା। ପିଲେମାନେ, ଏଇ ଗଣିତଟା କରିବା ପୂର୍ବରୁ ମୁଁ କହୁଛି, ପ୍ରଥମେ ତୁମେ 10 ଯୁକ୍ତ 10 କେତେ? 20। 20 ଯୁକ୍ତ 10 30, 30 ଯୁକ୍ତ 10 40, 40 ଯୁକ୍ତ 10 50, ଏଇଭଳି ମିଶାଇବା ଅଭ୍ୟାସ କରିବ। ଏଟାକୁ ଅଭ୍ୟାସ କରିବା ଦ୍ୱାରା ତୁମେ ବହୁତ ଜଲ୍ଦି ଏ ମିଶାଣ କରିପାରିବ। ଠିକ୍ ଅଛି ପିଲେ? ତାପରେ ଯିବା ଖ ନମ୍ବର ପ୍ରଶ୍ନ। ଗୋଟିଏ ଜ୍ୟାମିତି ବାକ୍ସ ଯାହାର ମୂଲ୍ୟ ପିଲେ କେତେ ନା 60 ଟଙ୍କା, ଗୋଟିଏ ଘଣ୍ଟା ଯାହାର ମୂଲ୍ୟ ପିଲେ କେତେ ନା 40 ଟଙ୍କା, ଦୁଇଟା ଯାକ ମିଶିଲେ କେତେ ହେବ ପିଲେ ନା 100 ଟଙ୍କା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଦେଖିବା, ଗୋଟିଏ ଘଣ୍ଟା ପିଲେ କେତେ ନା 40 ଟଙ୍କା, ଗୋଟିଏ ବହି ପିଲେମାନେ କେତେ ନା 50 ଟଙ୍କା, ଗୋଟିଏ ଗୁଡ଼ି ପିଲେମାନେ କେତେ ନା 5 ଟଙ୍କା। ତାକୁ ମିଶେଇଲେ ହେବ ପିଲେମାନେ 95 ଟଙ୍କା। ଠିକ୍ ଅଛି ପିଲେ? ଦେଖ ପିଲେ, ଗୋଟିଏ ଛତା ଦାମ ଠାରୁ ବହିର ଦାମ କେତେ କମ୍? ପିଲେମାନେ, ଛତାର ଦାମ କେତେ ନା 80 ଟଙ୍କା, ବହିର ଦାମ କେତେ ନା 50 ଟଙ୍କା। ତ କେତେ କମ୍ କହିଛି, ତାମାନେ କ'ଣ କରିବା? ଫେଡ଼ିବା। 80ରୁ 50 ଗଲେ 30 ଟଙ୍କା। ତାମାନେ ବହିଟି ଛତା ଠାରୁ 30 ଟଙ୍କା କମ୍। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। କ'ଣ? ଉଁ ନମ୍ବର। ଉଁ ନମ୍ବର କ'ଣ ଦେଇଛି ନା କେଉଁ ଦୁଇଟି ଜିନିଷର ଦାମ ମିଶି 100 ଟଙ୍କାରୁ ଅଧିକ ହେଉଛି? ଦେଖିଲ ପିଲେ, ଜୋମେଟ୍ରି ବକ୍ସ ହେଉଛି 60 ଯୁକ୍ତ ଛତା ହେଉଛି 80, ତ ମିଶିଲେ କେତେ? 140। ଏଇଟା କ'ଣ? ଜ୍ୟାମିତି ବାକ୍ସ, ଆଉ ଗୋଟିଏ ହେଉଛି ଛତା। ଏଇଠି ଲେଖିବ ଜ୍ୟାମିତି ବାକ୍ସ ଯୁକ୍ତ କ'ଣ ପିଲାମାନେ? ଛତା ମିଶିକି କେତେ? 140। 100ଠୁ ଅଧିକ ହେଉଛି। ଆଉ କାହାକୁ ମିଶେଇଲେ ହେବ ପିଲାମାନେ? ଦେଖ ନା ଦେଖ ପିଲେ, ଜ୍ୟାମିତି ବକ୍ସ ଆଉ ବହି। ଠିକ୍ ଅଛି ପିଲେମାନେ, ଜ୍ୟାମିତି ବକ୍ସ 60, ବହି ହେଉଛି 50, ମିଶିକି କେତେ ହେଲା ନା 110। ତ କେତେ ହେଲା ପିଲେ? 110। ଠିକ୍ ଅଛି, ଦେଖ ପିଲେ, ଠିକ୍ ଅଛି, ଠିକ୍ ଅଛି ପିଲେ। ତ ଏଇଟା ହେଉଛି ଜ୍ୟାମିତି ବାକ୍ସ, ଏଇଟା ବହି। ଏଠି ଲେଖିବ ଜ୍ୟାମିତି ବାକ୍ସ ଆଉ ବହିର ଦାମ ମିଶି 100 ଟଙ୍କାରୁ ଅଧିକ। ଠିକ୍ ଅଛି ପିଲେ, ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 5କୁ। କାର୍ଯ୍ୟଫର୍ଦ୍ଦ 5 କ'ଣ ଦେଇଛି ପିଲେ ଦେଖ। ଦେଖ ପିଲେ, କାର୍ଯ୍ୟପଦ 5 ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଛି। ରହିମ ପାଖରେ 85 ଟଙ୍କା 60 ପଇସା ଥିଲା। ତାର ମାମୁଁ ତାକୁ 50 ଟଙ୍କା 50 ପଇସା ଦେଲେ। ସେ ସବୁ ଟଙ୍କା ନେଇ ଗୋଟିଏ ବଲ୍ କିଣିଲା। ତେବେ ବଲ୍ର ଦାମ କେତେ? ପିଲେ, ରହିମ ପାଖରେ ଥିଲା 85 ଟଙ୍କା 60 ପଇସା, ତା ମାମୁଁ ତାକୁ ଦେଲେ 50 ଟଙ୍କା 50 ପଇସା। ଏବେ ଦୁଇଟା ଯାକ ମିଶାଇବା ବଲ୍ର ଦାମ। ଦେଖ ପିଲେ, 0 0 ମିଶିଲେ 0, ଠିକ୍ ଅଛି। 6ରେ 5 ମିଶିଲେ 11, 11ରୁ 1 ରଖିନେଲା 1, ତ 5 1 6, 6ରେ ତ 0 ମିଶିଲେ ସେଇ 6, 8ରେ 5 ମିଶିଲେ 13। ଠିକ୍ ଅଛି ପିଲେ, 136 ଟଙ୍କା 10 ପଇସା। ପିଲେମାନେ ବୁଝିପାରିଲ? ତାହେଲେ ବଲ୍ର ଦାମ 136 ଟଙ୍କା 10 ପଇସା। ଠିକ୍ ଅଛି, ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କହୁଛି, ଟିକି ପାଖରେ 90 ଟଙ୍କା 50 ପଇସା ଥିଲା। ସେ ବଜାରରୁ 75 ଟଙ୍କା 25 ପଇସାର ପରିବା ଆଣିଲା। ତେବେ ତା ପାଖରେ ଆଉ କେତେ ରହିଲା? ପ୍ରଥମେ କୁହ, ଟିକି ପାଖରେ ଥିଲା 95 ଟଙ୍କା 50 ପଇସା, ପରିବା ଆଣିଲା 75 ଟଙ୍କା 25 ପଇସା। ତାହେଲେ ଏ ଦୁଇଟାକୁ ଫେଡ଼ିବା। ଠିକ୍ ଅଛି, ଦେଖ ପିଲେ, ଏଠି ତ 0 ଅଛି, 0ରୁ 5 ଯିବନି, ଏଠୁ 1 ଦଶ ଆଣିଲା 10, 10ରୁ 5 ଗଲେ ଏଇଠି ଲେଖୁଛି ପିଲେ 5। ଏବେ ଏଠି ଅଛି 4, 4ରୁ 2 ଗଲେ ଏଠି ହେଲା 2। ଠିକ୍ ଅଛି ପିଲେ, ଏବେ ଦେଖିବା ଏଠି କ'ଣ ନା ଏ 0ରୁ 5 ଯିବନି, 1 ଦଶ ଆଣିଲା, 1 ଦଶ ଆଣିଲେ 10, 10ରୁ 5 ଗଲେ 5, ଏଠି ରହିଲା କେତେ 8, 8ରୁ 7 ଗଲେ 1, 15 ଟଙ୍କା 25 ପଇସା ଟିକି ପାଖରେ ଆଉ ରହିଲା। ପିଲାମାନେ ବୁଝିପାରିଲ? ତାହେଲେ ସହଜ ଅଛି, ତୁମେମାନେ କରିପାରିବ। ଏବେ ଯିବା ତୃତୀୟ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ପିଙ୍କି ପାଖରେ 80 ଟଙ୍କା 50 ପଇସା ଥିଲା। କେତେ? 80 ଟଙ୍କା 50 ପଇସା। ପିହୁ ପାଖରେ ପିଙ୍କି ଠାରୁ 30 ଟଙ୍କା 10 ପଇସା ଅଧିକ ଥିଲା। ତାହେଲେ ପିହୁ ପାଖରେ ତାଠୁ କେତେ? 30 ଟଙ୍କା 10 ପଇସା ଅଧିକ ଥିଲା। ତେବେ ପିହୁ ପାଖରେ ମୋଟ କେତେ ଟଙ୍କା ଥିଲା? ଦୁଇଟା ଯାକ ମିଶାଇ ଦେବା। ଦେଖ, 0କୁ 0, 5 1 6, ଏଠି ଦେବା ଦଶମିକ, ଏଠି 0କୁ 0, 8ରେ 3 ମିଶିଲେ ହେଉଛି 11। ତାହେଲେ ପିହୁ ପାଖରେ 110 ଟଙ୍କା 60 ପଇସା ଥିଲା। ଠିକ୍ ଅଛି ପିଲେ, ବୁଝିପାରିଲ? ତାହେଲେ ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 6କୁ। ପିଲାମାନେ, କାର୍ଯ୍ୟଫର୍ଦ୍ଦ 6 କ'ଣ ଦେଇଛି ଦେଖ। ତୁମ ସାମ୍ନାରେ ଏକ ଘରର ଚିତ୍ର ଦେଇଛି, ଯାହାର ମୂଲ୍ୟ 85 ଟଙ୍କା, ଏକ କଣ୍ଢେଇ 125 ଟଙ୍କା, ଏକ ବଲ୍ ଯାହା 25 ଟଙ୍କା, ଗୋଟିଏ ଫୁଲଦାନୀ 65 ଟଙ୍କା, ଆଉ ଏକ କଣ୍ଢେଇ ଯାହାକି 80 ଟଙ୍କା। ପିଲେ, ଏଇଟା ଖେଳନା ଘର। ଠିକ୍ ଅଛି, ଏବେ ଯିବା ଆମେ ପ୍ରଶ୍ନକୁ। କ'ଣ ଦେଇଛି ପ୍ରଶ୍ନ ଦେଖିବା। ଦେଖ ପିଲେ, ପ୍ରଶ୍ନଟି ଦେଇଛି, କ'ଣ ଦେଇଛି ନା ରିଷିତା, ରିମା ଓ ରାଜୁ ସାଙ୍ଗ ହୋଇ ବଜାର ଗଲେ ଓ ନିଜ ପାଖରେ ଥିବା ଟଙ୍କାରେ ବିଭିନ୍ନ ଜିନିଷ କିଣିଲେ। ଉପରେ ଦିଆଯାଇଥିବା ସୂଚନା ଆଧାରରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ରିଷିତା ଖେଳନା ଘର ଓ ଫୁଲତୋଡ଼ା କିଣିଲେ ମୋଟ କେତେ ଟଙ୍କା ଦୋକାନୀକୁ ଦେବ? ଖେଳନା ଘର ପିଲାମାନେ 85 ଟଙ୍କା, ଠିକ୍ ଅଛି। ଫୁଲତୋଡ଼ା ପିଲାମାନେ 67 ଟଙ୍କା। ଏ ଦୁଇଟିକୁ ସେ ମିଶେଇବ। ଠିକ୍ ଅଛି ପିଲେ, ଦେଖ ପିଲେ, ଏଠି ମିଶେଇବା 85 ଟଙ୍କା ଆଉ 67 ଟଙ୍କା। ଏଠି ଦେଖ ପିଲାମାନେ, ଯେହେତୁ ଡାହାଣ ପଟ ଶୂନ ଶୂନ ଅଛି, ଖାଲି ଶୂନ ଶୂନ ଓହ୍ଲେଇ ଦେବା। 7 5 12, 2 ରଖିନେଲା 1, 8 1 9, 9ରେ 6 ମିଶିଲେ ହେଉଛି 15। 152 ଟଙ୍କା ସେ ଦୋକାନୀକୁ ଦେବ। ପିଲେ ବୁଝିପାରିଲ? ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ କହୁଛି, ରିମା ଖେଳନା ଘର, ଫୁଲ ତୋଡ଼ା ଓ ଖେଳନା କଣ୍ଢେଇ କିଣି ମୋଟରେ କେତେ ଟଙ୍କା ଦୋକାନୀକୁ ଦେବ? ପିଲେ, ଖେଳନା ଘର ତ 85 ଟଙ୍କା, ଠିକ୍ ଅଛି।
ଫୁଲ ତୋଡ଼ା ହେଉଛି 67 ଟଙ୍କା। ଆଉ ଗୋଟେ କ'ଣ କିଣିଛି ସିଏ ନା କଣ୍ଢେଇ, 80 ଟଙ୍କା। ଠିକ୍ ଅଛି ପିଲାମାନେ, ଟିକେ ରୁହ ପିଲେ। କ'ଣ କିଣିଛି ସିଏ? କଣ୍ଢେଇ, ସରି ପିଲେ, କଣ୍ଢେଇ ଏଇଟା, ସେଟା ହେଉଛି କ'ଣ 125 ଟଙ୍କା। ଏଇଟା ତ ହେଉଛି ଛୋଟ ହାତୀ, ଆଉ କରିଛି ଏଇଟା ଆଉ ନାଇଁ କି? ହଉ ଦେଖିବା ଏଇଟା କ'ଣ ଦେଇଛି। 85, 125 ଆଉ 67 ଟଙ୍କା, ତାକୁ ମିଶେଇବା। ଠିକ୍ ଅଛି ପିଲେ, ଦେଖ ପିଲେ କେମିତି ଲେଖିବ ନା ପ୍ରଥମେ ଲେଖିବ 125, ତାପରେ ଲେଖିବ 85, ତାପରେ 67 ଟଙ୍କା, ତିନିଟାକୁ ମିଶେଇବ। ଦେଖ ପିଲେ, ଶୂନ ଶୂନ ଓହ୍ଲେଇଲି, ଯେହେତୁ ଶୂନ ଶୂନ କେବଳ ଅଛି। 7ରେ 5 ମିଶିଲେ 12, 12ରେ 5 ମିଶିଲେ 17, 7 ରଖିନେଲା 1। ଦେଖ ପିଲେ, 8 2 10, 10 6 16, 1 17, 7 ରଖିନେଲା 1, 1 1 2, 277 ଟଙ୍କା ଦୋକାନୀକୁ ଦେବ। ଠିକ୍ ଅଛି ପିଲେ, ତାହେଲେ ଏବେ ଦେଖ, ରାଜୁ ବଲ୍, ଖେଳନା ହାତୀ, ଖେଳନା ଘର କିଣିଲେ ମୋଟ କେତେ ଟଙ୍କା ଦୋକାନୀକୁ ଦେବ? ଆଚ୍ଛା, ଏଇଟା ହେଉଛି ଖେଳନା ହାତୀ। ବଲ୍ ଦେଖ କେତେ ନା 25, ଖେଳନା ଘର 85, ଆଉ ହାତୀ କେତେ 80। ତାହେଲେ ଚାଲ ମିଶେଇବା, କେତେ? 85, 25 ଆଉ 80। ତାହେଲେ ମିଶେଇବା, 85 ଟଙ୍କା, 25 ପିଲାମାନେ 25 ଟଙ୍କା, ଗୋଟେ ମିନିଟ୍ ପିଲେ, ଠିକ୍ ଅଛି, 25 ଟଙ୍କା, ଆଉ ଗୋଟିଏ ହେଉଛି ଆମର 80 ଟଙ୍କା। ଏ ତିନିଟାକୁ ଆମେ ମିଶେଇବା। ତୁମେମାନେ ପିଲେ ଯେତେବେଳେ ବି ପ୍ରଶ୍ନ ସମାଧାନ କରୁଛ, ବହି ତୁମ ପାଖରେ ଅଛି, ତୁମେ ଦେଖି ଦେଖି କରିବ। ଦେଖ, 5 5 10, ଶୂନ ରଖିନେଲା 1, 8 2 10, 8 18, 1 19, 190 ଟଙ୍କା ତାକୁ ଦେବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ଏବେ ଯିବା ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କହୁଛି, କିଏ ସବୁଠୁ ଅଧିକ ଟଙ୍କାର ଜିନିଷ କିଣିଛି, କିଏ ସବୁଠାରୁ କମ୍ ଟଙ୍କାର ଜିନିଷ କିଣିଛି? ପିଲାମାନେ, ଆମେ ଏଇ ଯେଉଁ କ ଖ ଗର ଉତ୍ତର ଦେଲେ, ତାହେଲେ କିଏ କେତେ ଟଙ୍କାର ଜିନିଷ କିଣିଛି ତୁମ ସାମ୍ନାରେ ଏବେ ଅଛି। ତ ଆମେ ରିଷିତା କିଣିଥିବା ଟଙ୍କା ତୁମ ପାଖେ ଅଛି, ରିମା କିଣିଥିବା ଟଙ୍କା ତୁମ ଖେଳଣାର ଜିନିଷର ମୂଲ୍ୟ ତୁମ ପାଖରେ ଅଛି, ରାଜୁ କିଣିଥିବା ଜିନିଷର ମୂଲ୍ୟ ତୁମ ପାଖରେ ଅଛି। ତ ଏବେ ତୁମେ ସୁବିଧା ଭାବରେ କହିପାରିବ ସବୁଠୁ କିଏ ଅଧିକ ଟଙ୍କାର ଜିନିଷ କିଣିଛି ଆଉ କିଏ ସବୁଠୁ କମ୍ ଟଙ୍କାର ଜିନିଷ କିଣିଛି। କରିପାରିବ ପିଲାମାନେ? ଦେଖ ପିଲେ, ତ ଏଇ ଦୁଇଟିର ଉତ୍ତର ମୁଁ ତୁମମାନଙ୍କ ପାଇଁ ଛାଡ଼ିଲି। ମୋତେ କମେଣ୍ଟ ସେକ୍ସନରେ ଜଣେଇବ କିଏ ସବୁଠୁ ଅଧିକ ଟଙ୍କାର ଜିନିଷ କିଣିଛି, କିଏ ସବୁଠାରୁ କମ୍ ଟଙ୍କାର ଜିନିଷ କିଣିଛି। ତ ପିଲାମାନେ ରହୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବ ପିଲାମାନେ। ତୁମେମାନେ ଲାଇକ୍ କରୁନ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଏକୁ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବ। ଠିକ୍ ଅଛି ପିଲାମାନେ, ସମସ୍ତେ ସୁନା ପିଲା, ତୁମେମାନେ କରିକି ଏହାର ଆନ୍ସର୍ ମୋତେ ଜଣେଇବ। ରହୁଛି ପିଲେ, ଧନ୍ୟବାଦ।